ଶୁଣନ୍ତୁ, ହାଟକୁ ନେଇକି ଯେଉଁ ବିବାଦ ହେଇଛି ଯେ ହାଟ ପ୍ରଶାସନ ନିଶ୍ଚିତ ଭାବରେ ସେଥିପାଇଁ ଦାୟୀ। କାହିଁକିନା ଯଦି ପ୍ରଶାସନ ଜାଣିଥିଲେ ଏକଥା, ପୂର୍ବ ହାଟ ଗୋଟେ ଜାଗାରେ କରାହେଇକି ସନ୍ଥ ମାଧବ ଠାରେ ହାଟ କରାହେଇକି ଦିଆହେଇଛି। କାହିଁକି ନା ଯେହେତୁ ପରିକ୍ରମା ପ୍ରକଳ୍ପ, ଯେହେତୁ ଜମି ମାଲିକମାନେ ଜମି ଅଧିକରଣ କରିଛନ୍ତି କ'ଣ ପାଇଁ ଯେ ବିରଜା ମାଙ୍କ ପ୍ରକଳ୍ପ ପାଇଁ। ଯଦି ବିରଜା ମାଙ୍କ ପ୍ରକଳ୍ପ ହେବା ପାଇଁ 9 ମାସ ହେଲା ହାଟ କରାହେଉଛି ସନ୍ଥ ମାଧବ ଠାରେ, ପୁଣି ହାଟ କରିବା ପାଇଁ ମାଇକିର ପ୍ରଚାର କରିବାକୁ କିଏ ପରମିସନ ଦେଇଥିଲା? ସିନା ମାଇକି ପ୍ରଚାର ହେଲା ବୋଲି ତାପରେ ସିନା ହେଉଛି ଏଠି ରାସ୍ତାରୋକ କରିବା ପାଇଁ ସେମାନେ ଆସିଲେ କି ଆଜି ଯେଉଁ ଘଟଣା ଘଟିଲା। ତେଣୁ ଯଦି ପ୍ରଶାସନ ଜାଣିଥିଲା ସନ୍ଥ ମାଧବ ଠାରେ ହାଟ 9 ମାସ ହେଲା ଚାଲିଛି, ତାହେଲେ ପୁଣି ଏଠି ମାଇକ୍ ପ୍ରଚାର କରିବାର କ'ଣ ଆବଶ୍ୟକତା ଥିଲା? ଯଦି ମାଇକ୍ ପ୍ରଚାର କରାହେଲା, ତାହେଲେ ଆଗେ ମାଇକ୍ ପ୍ରଚାର କରିବାଟାକୁ ଆଗେ ଆମେ ଭାବିବା ଯେ ସେଇଟା ଆମର ଭୁଲ ହେଇଥିଲା। ତାର ଭୁଲ ଦାୟୀ କିଏ? ପ୍ରଶାସନ। ବିନା ପରମିସନରେ ତ ମାଇକ୍ ପ୍ରଚାର କରିବାର ଆବଶ୍ୟକତା ନାହିଁ। ତାପରେ ଆଲୋଚନା କରିବାର ଆବଶ୍ୟକତା ଥିଲା। ଯେହେତୁ ମୁଁ ସେଠିକାର ବିଧାୟିକା, ତାହେଲେ ମୋତେ ତ ସେ ବିଷୟରେ କିଛି ଇନଫର୍ମେସନ ନଥିଲା ଯେ କାଲି ଏଠି ହାଟ ହବ କି ମାଇକ୍ରେ ପ୍ରଚାର କରାହେଇଛି, କୌଣସି ଇନଫର୍ମେସନ ନଥିଲା। ତେଣୁ ଆଜି ଯେଉଁ ପ୍ରକଳ୍ପ ପାଇଁ ଯେଉଁ ଡିପିଆର୍ ପ୍ରସ୍ତୁତ କରାହେଇଥିଲା, ତାହେଲେ ତାକୁ ଜାଣିବା ପରେ ପୁଣି ସେଠି ହାଟ କାହିଁକି କରିବା ପାଇଁ ମାଇକ୍ ପ୍ରଚାର କରି ପରମିସନ କିଏ ଦେଇଥିଲା?
ଯୋଉଭଳି ଭାବରେ ଆକ୍ରମଣ ହେଲା ଧର୍ମଶାଳା ବିଧାୟକ, କୁହାଯାଉଛି ଯୋଉ ଲଲ ଦାସ ଯିଏକି ଗିରଫ ହୋଇଛନ୍ତି, ତାଙ୍କର ଭୂମିକାକୁ କେମିତି ଆପଣ ଦେଖୁଛନ୍ତି?
ଶୁଣନ୍ତୁ, ସେଠି ଆନ୍ଦୋଳନ କରାହେଇଥିଲା, ବିଧାୟକ ଯାଇଥିଲେ। ତେଣୁ ବିଧାୟକ କାହିଁକି ଯାଇଥିଲେ ମୁଁ କହିପାରିବିନି। ତେଣୁ ବିଧାୟକ ଉପରେ ଆକ୍ରମଣ ହେବାଟା ମୁଁ ନିନ୍ଦନୀୟ ବୋଲିକି ପୂର୍ବରୁ କହିସାରିଛି, ଏବେ ମଧ୍ୟ କହୁଛି, ଯାହାକି ସେ ଜଣେ ବିଧାୟକ। ତେଣୁ ସେଇ ହିସାବରେ ମୁଁ କାହିଁକି ଯାଇଥିଲେ କହିପାରିବିନି। ତେଣୁ ଆକ୍ରମଣ କଥା ହେଲା, ଯିଏ ଆକ୍ରମଣ କରିଥିଲେ ଆମେ ତ କହିଛୁ ନିରପେକ୍ଷ ତଦନ୍ତ କରାଯାଉ, ଦୋଷୀକି ଦଣ୍ଡ ଦିଆଯାଉ। ଯଦି ସେଠିକାର ଯେହେତୁ ସେ ଜଣେ ପୂର୍ବତନ ମ୍ୟୁନିସିପାଲିଟିର ଅଧ୍ୟକ୍ଷ ଥିଲେ, ଯଦି ସେଠି ଗୋଟେ କୌଣସି ଅଘଟଣ ଘଟେ କି ପିଲାମାନେ ଗୋଟେ କରନ୍ତି, ତାଙ୍କ ତରଫରୁ ସିଏ ଯଦି ସେଠିକି ଆସିଛନ୍ତି, ତାମାନେ ସିଏ ତାଙ୍କୁ ଦୋଷୀ ବୋଲିକି ସାବ୍ୟସ୍ତ କରାହେଇଛି। ତେଣୁ ସେଟା ତ ପ୍ରଶାସନ ଉପରେ ଆମେ ଛାଡ଼ିଛୁ, ତାକୁ ତଦନ୍ତ କରାଯାଉ। କ୍ରାଇମବ୍ରାଞ୍ଚ ତଦନ୍ତ ବି କାଲିଠାରୁ ଚାଲିଛି। ତେଣୁ ସେଟା ଆଇନ ବାଟରେ ଆଇନ ଚାଲିବ, ସେଥିପାଇଁ ଆମର କିଛି କହିବାର ନାହିଁ।
ଆକ୍ଚୁଆଲି ଧର୍ମଶାଳା ବିଧାୟକ ଆକ୍ରମଣ ହେଲା କି ବବିଙ୍କ ପରିବାର ଏଠି ଗୋଟେ
ସମ୍ପୂର୍ଣ୍ଣ ଭାବରେ ଭୁଲ। କେବେ ବି ଯାଜପୁର ସେମିତି କରିନି କି ପୂର୍ବତନ ବିଧାୟକ ଯିଏ ଥିଲେ ପ୍ରଣବ ପ୍ରକାଶ ଦାସ, ସେ କେବେ ବି ଚାହାନ୍ତିନି ଯାଜପୁର ଭିତରେ କାହାକୁ ଅସମ୍ମାନ କରାଯାଉ। ଯାଜପୁର ସବୁବେଳେ ଭାଇଚାରାକୁ ନେଇକି ଚାଲିଛି। ଆଉ ଯାଜପୁର ସ୍ୱାଭିମାନର ମାଟି, ସିଏ ହେଉଛି ବିରଜା ମାଙ୍କ ମାଟି। ସେ ସବୁବେଳେ ସମସ୍ତଙ୍କୁ ସମ୍ମାନ ଦେଇ ଆସିଛନ୍ତି, ସମସ୍ତଙ୍କ ସହିତ ଦଳଗତ ନିର୍ବିଶେଷରେ ସମସ୍ତଙ୍କ ସାଙ୍ଗରେ ଚଳି ଆସିଛନ୍ତି। ଆଜି ମଧ୍ୟ ଯାଜପୁର ସେମିତି ଭାବରେ ଚାଲିଛି। ଯିଏ ଆକୁ ଭୁଲ ତଥ୍ୟ ଦଉଥିବେ ସେ କଥା ଆମେ କହିପାରିବୁନି।
କିଏ ଦଉଛନ୍ତି ବୋଲି ଭାବୁଛନ୍ତି ଆପଣ ଭୁଲ ତଥ୍ୟ?
ନାଇଁ, ଭୁଲ ତଥ୍ୟ ଆମେ କହିପାରିବୁନି। ଭୁଲ କିଏ କ'ଣ କହିବ, କାହା ପାଟିକି କ'ଣ ଆମେ ପାଟି ବନ୍ଦ କରିପାରିବୁ?
କିନ୍ତୁ ତାଙ୍କର କି ତାଙ୍କ ଭାଇର କୌଣସି
କୌଣସି ସମ୍ପୃକ୍ତ ଆଧ୍ୟରେ ନଥିଲା ବିଧାୟକଙ୍କ ଉପରେ ଆକ୍ରମଣ କରିବା।
ଆଜ୍ଞା, ଆପଣ କହୁଛନ୍ତି ହାଟକୁ ଜମିକି ନେଇ, କିନ୍ତୁ କାଲି ପ୍ରଣବ ପ୍ରକାଶ କହୁଛନ୍ତି ଯାହା ଜମି ଥିବ ଆମ ପରିବାର ଆମେ ଫେରେଇ ଦେବୁ।
ନା, ବୁଝିପାରିଲିନି।
ଯୋଉ ହାଟକୁ ଜମିର ଅଭାବ ପଡୁଥିଲା ବୋଲି ସ୍ଥାନାନ୍ତରଣ ହେଇଥିଲା, କିନ୍ତୁ ଯୋଉ ଜମି ରହିଛି ପ୍ରଣବ ପ୍ରକାଶ ଦାସଙ୍କ ପରିବାରର କିଛି ସମ୍ପର୍କୀୟ ନାହାନ୍ତି, ସେ କହୁଛନ୍ତି ଫେରେଇ ଦେବେ, ହାଟ ବିବାଦର ଏଥିରେ କିଛି ରହିବାର ଆବଶ୍ୟକ ନାହିଁ।
ନାଇଁ, ଯୋଉ ସେ କଥା ସେ କହିନାହାନ୍ତି। ଯୋଉମାନେ ଜମି ଅଧିକରଣ କରିଛନ୍ତି କ'ଣ ପାଇଁ? ବିରଜା ମାଙ୍କ ପ୍ରକଳ୍ପ ପାଇଁ କରିଛନ୍ତି। ଯଦି ବିରଜା ମାଙ୍କ ପ୍ରକଳ୍ପ ନ ହୁଏ, ଯିଏ ଜମି ଦେଇଛନ୍ତି ସିଏ ତାଙ୍କ ଜମି ଫେରେଇ ନେବେନି?
କିନ୍ତୁ ମୁଖ୍ୟମନ୍ତ୍ରୀ କହୁଛନ୍ତି ପ୍ରକଳ୍ପ ପାଇଁ ଯାହା ଆବଶ୍ୟକ।
ନା, ଆମେ ତ ସ୍ୱାଗତ କରୁଛୁ। ମୁଖ୍ୟମନ୍ତ୍ରୀ ଯଦି ସେ କଥା କହିଛନ୍ତି ପ୍ରକଳ୍ପ ଆରମ୍ଭ ହବା, ତାହେଲେ ମୁଁ ତ ନିଜେ ମୁଖ୍ୟମନ୍ତ୍ରୀଙ୍କୁ କହୁଛି ଧନ୍ୟବାଦ ଦେବି। କେବେ ଆରମ୍ଭ ହବ ମୁଁ ତାକୁ ଅପେକ୍ଷା କରିକି ରହିବି ଯେ ମାଙ୍କର କେବେ ପ୍ରକଳ୍ପ ଆରମ୍ଭ ହବ ଆଉ କେବେ ତାହା ସମ୍ପୂର୍ଣ୍ଣ ହବ। ସେଥିପାଇଁ ତ ତାକୁ ସ୍ୱାଗତ କରୁଛୁ। ମୁଖ୍ୟମନ୍ତ୍ରୀଙ୍କ କଥାକୁ ଆମେ ସମ୍ମାନ ଦଉଛୁ, ସ୍ୱାଗତ କରୁଛୁ ଆଉ ଧନ୍ୟବାଦ ଜଣାଉଛୁ।
ଆବଶ୍ୟକ ପଡ଼ିଲେ ନୂଆ ପ୍ରକଳ୍ପ ବି ଗୋଟେ ହବ ସେ କହୁଛନ୍ତି।
ନିଶ୍ଚିତ ଭାବରେ ନୂଆ ପ୍ରକଳ୍ପ ଯଦି ସେ ଡିପିଆର ର ପ୍ରକଳ୍ପ ଶେଷ କରି ନୂଆ କରିବେ, ଆମେ ବି ସ୍ୱାଗତ କରିବୁ। ମାଙ୍କ ମାଟିରେ ଯଦି ହବ, ଯାଜପୁର ମାଟିରେ ମାଙ୍କ ପାଖରେ ହବ, ତାହେଲେ ଆମେ ତ ବହୁତ ଖୁସି ହବୁ।
କିନ୍ତୁ ଆପଣଙ୍କ ଦଳ କହୁଛି ବିକାଶକୁ ପରିକ୍ରମା ପ୍ରକଳ୍ପକୁ ବନ୍ଦ କରୁଛନ୍ତି, କିନ୍ତୁ ସରକାର କହୁଛନ୍ତି ଆମେ ବନ୍ଦ କରୁନୁ।
ଆମ ଦଳ କହୁଛି ମାନେ ଆମ ଦଳ ପ୍ରାକ୍ଟିକାଲି କହୁଛି, ଯେହେତୁ କାମ ଚାଲିଥିଲା, ବନ୍ଦ କରାହେଇଛି, ତାର ମନ୍ଥର ଗତିରେ କାମ ଚାଲୁଛି, ତେଣୁ କରାହଉନାହିଁ। ତେଣୁ ଆମ ଦଳ କଣ ଭୁଲ କହିଛି?